ଜୁହାର ସବକେ, ହ୍ୟାପି ବାହୁଡା ଯାତ୍ରା ସମସ୍ତଙ୍କେ। ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖିଥନ୍, ଖୁସିରେ ରଖନ୍, ଦେହ ଭଲ ରଖନ୍ ଆଉ ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆଉ ଆଜି ବାହୁଡା ଯାତ୍ରା ଇନେ ଆପଣମାନେ ତ ସେନେ ସରି ସାରିଥିବା ନା, ଆପଣମାନେ କେନ୍ତା କେନ୍ତା କଲେ ଜଣେଇବେ। ବାହୁଡା ଯାତ୍ରା ଦିନ ସମସ୍ତେ ଟିଭିରେ ଦେଖିଥିବେ ବାହୁଡା ଯାତ୍ରା ପୁରୀର। ତ ଆଜି ସକାଳ ହେଇଛେ, ତ ଏବେ ମୁଇଁ ରେଡ଼ି ହେଇକିନା ଆସି ଯାଇଛେ। ଆଜି ଶାଢ଼ୀ ପିନ୍ଧିଛେ। ଏ ଶାଢ଼ୀ ଆପଣମାନେ ଦେଖି ବି ଥିବେ, ମୁଇଁ ସାବିତ୍ରୀ ଦିନ ପିନ୍ଧିଥିଲି। ମୁଇଁ ରଖିଥିଲି ଆକ୍ଚୁଆଲି ଇ ବର୍ଷ ଇନେ ଆମର ରଥଯାତ୍ରା ହେଲେ ନା ଶାଢ଼ୀ ପିନ୍ଧିକିନା ଯିବି ବୋଲିକିନା। ଇନେ ମନ୍ଦିରରେ ହେସି, ଜଗନ୍ନାଥ ଭଗବାନ ଅଛନ୍, ଆମର ପୁରୀରୁ ଏକା ଅଣା ହେଇଛେ ଆଉ ସ୍ଥାପନା କରିକିନା ପୂଜା ହେସି। ହେଇଗଲା ନା 5 ବର୍ଷ ଉପରେ ହେଇଗଲା, ମୁଇଁ ସବୁ ବର୍ଷ ଅଲମୋଷ୍ଟ ରଥଯାତ୍ରା ଏନେ ଆଟେଣ୍ଡ କରସି। ତ ଏଥର ବି ଭାବିଥିଲି, କିନ୍ତୁ ଏଥର ତ ନେଇ ହେଇପାରିଲା ନା। ତ ଭାବିଲି କି ଘରେ ବି ପୂଜା କରୁଛେ ତ ପିନ୍ଧିଦେସି ଶାଢ଼ୀ ଟିକେ, କାହିଁକି ହେନ୍ତା ବି ନା ଶାଢ଼ୀ ଫାଢ଼ୀ ଟିକେ ପିନ୍ଧବାଟା କମ୍ ଏକା ହେଇଯାଇସି। ସୁଟ୍ କେବେ ପିନ୍ଧି ଦେସୁ, କିନ୍ତୁ ଶାଢ଼ୀ ଟିକେ ନେଇ ଏକା ପିନ୍ଧି ହୁଏ। ତ ହେଥିଲାଗି ଶାଢ଼ୀ ପିନ୍ଧିଛେ। ଆଉ ଏବେ ମୁଇଁ ଯାଇସି ଫାଷ୍ଟ ଆମର ଘରର ଟିକେ ପୂଜା କରିବି, ତାପରେ ଯେନ୍ ବି ଭୋଗ ମାନେ ବନେଇବି ଆପଣମାନକେ ଦେଖେଇବି କାଣା କାଣା କରୁଛେଁ ଯେ। ଆଉ ଆଶା କରୁଛି ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗବା। ତ ଠିକ୍ ଅଛି, ଚାଲନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ।
ତ ଏବେ ହଉଛେ ମୁଇଁ ଆମର୍ ଘରର ଫାଷ୍ଟ ରେଗୁଲାର ଯେନ୍ତା ପୂଜା କରସୁଁ ନା, ଦୀପ ଦୁପା ଲଗେଇକିନା ଫ୍ରୁଟ୍ସ ଟିକେ ଭୋଗ ଲଗେଇ ଦଉଛେ। ଆଉ ତାପରେ ଯେତେବେଲେ ଭୋଗ ଭୋଗା ସବୁ ରାନ୍ଧବି, ଲାଷ୍ଟରେ ଆଉ ଥରେ ହଉଛେ ଯେନ୍ ଭୋଗ ରାନ୍ଧିଥିବି ସେଟା ମାନେ ଭୋଗ ଲଗେଇବି।
ତ ମୁଇଁ ଜଷ୍ଟ ଏବେ ସବୁ ଆମର ଭଗବାନର ଯେନ୍ ଖରିକିନା ଯେନ୍ ବାସନ ଅଛି ସେଟା କାଢ଼ଲି। ମନେ ଟିକେ ବି ଏନ୍ତା ଏକ୍ସଟ୍ରା ରଖିଛେ ମୁଇଁ କେତେଟା ବାସନ, ଯେନ୍ଟାକି ଖାଲି ଏନ୍ତା ଭଗବାନକେ ଭୋଗ ଲଗେଇଲା ଦିନ ସେନେ ରାନ୍ଧସି। ଦୁଇଟା ସେଟ୍ ରଖିଛେ, ଗୋଟେ ଆମମାନେ ଯେନ୍ଟା ଖାଇସୁଁ ଆଉ ଗୋଟେ ଭଗବାନର ଲାଗି। ବହୁତ ସାରା ନାଇଁ ନା, ଯେନ୍ଟାକି ପ୍ରେସର କୁକର୍ ଏନ୍ତା ସବୁ ଜିନିଷ ମାନେ ଟିକେ ଏକ୍ସଟ୍ରା ନାଇଁ ନା, ତାକେ ଆଡ଼ଜଷ୍ଟ କରବାକେ ପଡ଼୍ସି। କିନ୍ତୁ ଯେନ୍ ଯେନ୍ଟା ଅଛି ମୁଇଁ ତାକେ ସେପାରେଟଲି ରଖିଦେଇଛି। ତ ଯେନ୍ ବି ପୂଜା ଦିନ ହେଲା ସେଦିନ ହଉଛେ ମୁଇଁ ସେ ବାସନରେ ରାନ୍ଧସି ଆଉ ଭଗବାନକେ ଭୋଗ ଲଗେଇସି। କାହିଁକି ନନଭେଜ୍ ଫନଭେଜ୍ ବାକିଟାରେ ଆମମାନେ ବି ଖାଇସୁଁ କି ଭେଜ୍ ବି ହେଲା। ଆଗ ତ ମନେ ତିନିଟା ସେଟ୍ ଥିଲା, ଭେଜ୍ର ଗୋଟେ, ନନଭେଜ୍ର ଗୋଟେ ଆଉ ପୂଜାର ଗୋଟେ। ଏବେ ଦୁଇଟା ଏକା ଅଛି। ତ ଠିକ୍ ଅଛି, ଚାଲନ୍ ମୁଇଁ ଆଜି କାଣା କାଣା ବନଉଛେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଆକ୍ଚୁଆଲି ମୁଇଁ ଅଲଗା ଅଲଗା ଜିନିଷ ଭାବିଥିଲି ଯେ କାଣା କାଣା ଅଲଗାଟା ବନେଇବି ବୋଲିକିନା, କିନ୍ତୁ ଟିକେ ଚେଞ୍ଜ କରିବାକୁ ପଡ଼ିଲା, କାହିଁକି ଆଜି ଏକାଦଶୀ ପଡ଼ିଗଲା। ମୋର୍ ମା ସାଙ୍ଗେ କଥା ହେଲା ବେଲେ ମୋର୍ ମା କହିଲେ ଯେ କାଲ୍କେ ତ ସବୁ ଆମର ଇନେ ଗୋଟେ ଦିନ ଏକା ବାହୁଡା ଯାତ୍ରା, ସୁନାବେଶ ଏଇଟା ମାନେ ସବୁ ହେବା, କାହିଁକି ଏକାଦଶୀ ପଡ଼ିଯାଉଛି, ତାପରେ ଦ୍ୱାଦଶୀ ଲାଗୁଛି ବୋଲିକିନା। ତ ଏକାଦଶୀ ବୋଇଲେ ତ ଭଗବାନକେ, ଆମର ଜଗନ୍ନାଥ ଭଗବାନଙ୍କ ହଉଛି ଭାତର କୌଣସି ଜିନିଷ ନେଇ ଲାଗିପାରେ। ଲାଷ୍ଟ ରଥଯାତ୍ରାରେ ବି ବହୁତ ସାରା ଜିନିଷ ବନେଇଥିଲି, କିନ୍ତୁ ମୁଇଁ ଭିଡ଼ିଓ ନେଇ କରିପାରି। ହେବା ବୋଲେ ମୁଇଁ ଆପଣଙ୍କୁ ଏଇନା ଫଟୋ ଦେଇଦେବି, ତ ଆପଣମାନେ ଦେଖିପାରିବେ। ତ ମୁଇଁ ସେତ୍କି ବେଲେ ବି ଆମର ଖେଚୁଡ଼ି, କାନିକା, ଯେନ୍ ମିଠା ଭାତ, ନୁନିଆ ଖେଚୁଡ଼ି, ମିଠା ଖେଚୁଡ଼ି, ଶାଗ, ତାପରେ ଏନ୍ତା ବହୁତ ସାରା ଜିନିଷ ମାନେ କରିଥିଲି, ମହୂର ଏଇଟା ମାନେ। ତ ହେଟା ନେଇ କରିପାରିଲି ନା ଭିଡ଼ିଓ ଆରୁ। ତ ମୁଇଁ ଭାବିଲି କି ଆଜି ସବୁ ବନେଇକିନା ଆପଣମାନଙ୍କୁ ଦେଖେଇବି ବୋଲିକିନା, କିନ୍ତୁ ଆଜି ତ ଜଗନ୍ନାଥ ଭଗବାନଙ୍କୁ ଭୋଗ ନେଇ ଲାଗିନା। ତ ହେଥିର୍ଲାଗି ମୁଇଁ ଭାବୁଛେ ଦୁଇ ପ୍ରକାର ଟିକେ ବନେଇବି। ଗୋଟେ ହେଉଛି ବିନା ଲିତା ବାଲା, ଯେନ୍ଟାକି ସନ୍ଧ୍ୟା ଲୁଣରେ ବନେଇ ଭାବୁଛେ ଜଗନ୍ନାଥ ଭଗବାନ ଲାଗି ଆମର ପୁରୀ ତରକାରୀ ଏନ୍ତା ଟାଇପ୍ର। ଆଉ ଯଦି ସୁବିଧା ବୋଇଲେ ଭାବୁଛେ ଯେ ଲକ୍ଷ୍ମୀଙ୍କର ଲାଗି ଟିକେ ଭାତ ଏଇଟା କରିଦେବି ବୋଲିକିନା। ତ ଛୁଆଁ ଲଟକା ନେଇ ହେଇପାରେ ନା, ଗୋଟେ ଗ୍ୟାସ୍ ଉପରେ ଏକା ଆମର ଗୋଟେ ଗୋଟେ ସାଇଡ଼୍ ବି ରାଇସ୍ ଆରୁ ଏଇଟା ନେଇ ବନେଇ ପାର, ପୁରୀ ତରକାରୀ କି ଯେନ୍ଟା ବି। ତ ହେଥିର୍ଲାଗି ସବୁ ବନେଇ ସାରିଲା ପରେ ତାକେ ପୁଛିକିନା ଆଉ ଥରେ ଯେନ୍ଟା ବି ବନେଇବି, ହେଥିଲାଗି ଟିକେ ଟାଇମ୍ ଲାଗ୍ବା। ଦେଖାଯାଉ। ମୋର୍ ନା ଆକ୍ଚୁଆଲି ଆରୁ ଗୋଟେ ଏକ୍ସଟ୍ରା କୁକର୍ ବି ଅଛି, ଯେନ୍ ଆମର ରାଇସ୍ କୁକର୍ ଟାଇପ୍ର ଇନଷ୍ଟାଣ୍ଟ ପଟ୍ ବୋଲସନ୍, ତ ସେ ନେଇ ବନେଇ ଭାବୁଛେ। ଟିକେ ଏନ୍ତା ସବୁ ଛୁଆଁ ଲଟକା ମାରିଲା ବେଲେ ନା ଟିକେ ଟାଇମ୍ ହେଇଯାଏସି ଆଉ ବହୁତ ବାସନ ଫାସନ ବି ହେଇଯାଏସି ଟିକେ। ମୋର୍ ଘରେ ଏଥିଲାଗି ବହୁତ ବାସନ ସବୁବେଲେ ବାହାରସି। ଆଉ ମୋର୍ ଫ୍ରିଜ୍ ଏଟା ମନକେ ବି ନା ମୁଇଁ ସବୁବେଲେ ହେଥିର୍ଲାଗି କେବେ ବି ଆମ ଘରେ ନା ସବୁ ଅଲଗା ଅଲଗା ଥିସି, କେନ୍ ବି ଜିନିଷ ମିକ୍ସ ହେଇକିନା ନେଇଥାଏ। ଭେଜ୍ ନନଭେଜ୍ ମାନେ ନନଭେଜ୍ ତ ଏନ୍ତା ଅଲଗା ଏକା ରହିସି, କିନ୍ତୁ ଭେଜ୍ ଆଇଟମ୍ ମାନେ ବି ନା ଯେନ୍ଟା ଆମର୍ ଖାନା ବଲଗି ଯାଇଛି ବୋଲେ ମୁଇଁ ଗୋଟେ ଅଲଗା ଥାକରେ ଏକା ରଖ୍ସି ଫ୍ରିଜ୍ରେ, ତାକି ଆମର୍ କ୍ଷୀର ହେଲା କି କେନ୍ ଫ୍ରୁଟ୍ସ କେନ୍ ଭେଜିଟେବୁଲ୍ସ ଏଟା ମିକ୍ସ ନାଇଁ ହଉ। ତ ଯେବେ ବି ଏନ୍ତା ଭୋଗ ଲଗା ଲଗି କରବାର୍ ଥିଲେ ନା ଭଲ ଲାଗେ ନା, ଭଗବାନକେ ଭୋଗ ଲଗାଉଛୁ, ଆମେ ଖାଇଲେ ତ କିଛି ନାଇଁ ସେ। ତ ହେଥିଲାଗି ଟିକେ ଅଧିକା କାମ ହେସି। ଆଉ ଆଜି ଯେନ୍ ଜଗନ୍ନାଥ ଭଗବାନ ଲାଗି ବନେଇବି ନା ସବୁ ସନ୍ଧ୍ୟା ଲୁଣରେ ଏକା ବନେଇବି। ଆଉ ଯେନ୍ତାକି କହେସନ୍ ନା ଆମର ଆଡ଼େ ଯେ ହଉଛେ ପୁରୀ ମନ୍ଦିରରେ ଆକ୍ଚୁଆଲି ନା ଟମାଟୋ କି ବାଇଗଣ କି ଆଳୁ ନାଇଁ ଲାଗେ ବୋଲିକିନା ଜଗନ୍ନାଥର ମହାପ୍ରସାଦରେ।
ତ ହେଥିର୍ ଲାଗି ହେଟା ମାନେ ନେଇ ଲଗେ, ଆଉ ନର୍ମାଲ୍ ଯେନ୍ ଭେଜିଟେବଲ୍ସ ଅଛି ସେଟାରେ ଏକା ମୁଇଁ ଖାନା ବନେଇବି। ବେଶୀ ନାଇଁ, ବହୁତ କମ୍ କମ୍ ଜିନିଷ ଏକା ବନେଇବି। ମଝିରେ ଆମର ଯେନ୍ ଥିଲା ନା ଦେବସ୍ନାନ ପୂର୍ଣ୍ଣିମା, ସେଦିନ ହଉଛି ମୁଇଁ ଅଲରେଡ଼ି ଭଗବାନ ଲାଗି, ଲକ୍ଷ୍ମୀ ଭଗବାନ ଲାଗି ବି ଏନ୍ତା କ୍ଷୀରି ବନେଇକିନା ଭୋଗ ଲଗେଇଥିଲି ନା। ତ ଦେଖୁ ଆଜି କାଣା କାଣା ବନଉଛେ ଆପଣମାନକେ ଦେଖେଇବି। ଆଉ ମୁଇଁ ଭାବୁଥିଲି କି ଆପଣମାନଙ୍କୁ ପୋଡ଼ ପିଠା ବନେଇକିନା ବି ଦେଖେଇବି ବୋଲିକିନା। ଆଜି ମୋର ଆକ୍ଚୁଆଲି ଇଚ୍ଛା ଥିଲା। ନର୍ମାଲି ରଜରେ ବି ବନେଇସନ୍ ପୋଡ଼ ପିଠା, କିନ୍ତୁ ମୋର୍ ଘରେ ମୋର୍ ମା ଡାଡ଼ି ମାଉସୀ ମଉସା ହେଇଛନ୍ ଜଗନ୍ନାଥ ଭଗବାନର, ତ ଆମ ଘରୁ ସବୁ ବର୍ଷ ବାହୁଡ଼ା ଯାତ୍ରା ଦିନ ଭଗବାନକେ ବିଦା କଲାବେଳେ ପୋଡ଼ ପିଠା ଧରିକିନା ବିଦା କରସନ୍। ତ ଭାବିଥିଲି ଆଜି ବନେଇ ବୋଲିକିନା, କିନ୍ତୁ ହେଟା ତ ନେଇ ହେଇପାରେ ନା ଆଜି, ଆଉ ଆଜି ଚାଉଳର ଏଇଟା ନେଇ ହେଇପାରେ। ତ ଠିକ୍ ଅଛି, ଚାଲନ୍ ମୁଇଁ ଆଜି ଦେଖଉଛେ ଆପଣମାନକେ କାଣା କାଣା ମୁଇଁ ଆଜି ଭୋଗ ଲଗେଇବି ଯେ।
ତ ଫାର୍ଷ୍ଟ ଇନେ ମୁଇଁ ବନେଇବି ମହୁର। ମହୁରର ଲାଗି ମୁଇଁ ଆମର ଯେନ୍ ନାକଚଣା, ଯେନ୍ କଲା ଚନା, ହେଟାକେ ହଉଛେ ରାତିରୁ ବତରେଇକିନା ରଖିଦେଇଥିଲା। ଏବେ ଟିକେ ନୁନ୍ ଦେଇକିନା ତାକେ ହୁଇସିଲ୍ ମରାଇ ଦଉଛେ, ମାନେ ସିଝେଇ ଦଉଛେ। ଆଉ ଏବେ ମହୁରର ଆମର ଯେନ୍ ପେଷ୍ଟଟା ବନେଇମା, ହେଥିର୍ ଲାଗି ନେଇଛେ ମୁଇଁ 2 ଚାମଚ ସौंପ, ମାନେ ଆମର 2 ଚାମଚ ପାନମହୁରି, 1 ଚାମଚ ଜିରା, ଟିକେ ଗୋଲମରିଚ, ଟିକେ ବାଗି ଲବଙ୍ଗ, ଗୋଟେ ହଉଛି ଆମର ତେଜପତର ଆଉ ଟିକେ ବାଗି ଅଦା। ସौंପ ମାନେ ଆମର ପାନମଧୁରୀ 2 ଚାମଚ ନେଲେ ତାର ଅଧା ନେବେ ଆପଣ ଜିରା। ତାକେ ଟିକେ ପାଣି ଦେଇକିନା ବତରେଇ ଦିଅନ୍ 15 ମିନିଟ୍ରୁ 20 ମିନିଟ୍, ଆଉ ତାକେ ଗ୍ରାଇଣ୍ଡ କରିକିନା ରଖିଦିଅନ୍। ଆଉ ତ ଆଜିର ମୁଇଁ ଖାନା ସବୁ ଦେଶୀ ଘିରେ ବନେଇବି। ତ ଆମର କଡ଼େଇରେ ଘି ପକେଇଦେଲି, ଆଉ ଘି ଗରମ ହେଇଗଲା ପରେ ଆମେ ଯେନ୍ ମହୁରର ଯେନ୍ ବେସର ବାଟିକିନା ରଖିଥିଲୁ ନା, ଯେନ୍ ମସଲା ପେଷ୍ଟ, ତାକେ ପକେଇ ଦଉଛେ ଆଉ ତାକେ ହଉଛି ମୁଇଁ ଭାଜିଦେବି। ତ ଭାଜିଲା ବେଲେ ସେନେ ଏକା ମୁଇଁ ହଳଦୀ ଟିକେ ଆଉ ନୁନ୍ ଟିକେ ପକେଇ ଦଉଛେ, ଆଉ ତାକେ ଭଲକିନା ମିକ୍ସ କରିକିନା ଜଷ୍ଟ 1ରୁ 2 ମିନିଟ୍ ତାକେ ଭାଜି ଦିଅନ୍। ଏବେ ଦେଖନ୍, ଆମର ମସଲା ଭାଜି ହେଇଗଲା ନା। ଏବେ ଏଇନା ଆମେ ସବୁ ଭେଜିଟେବଲ୍ସ ପକେଇଦମା। ଯେନ୍ତା କହିଥିଲି ଆଲୁ, ଟମାଟୋ, ବାଇଗଣ ନାଇଁ ପଡ଼େ, ତ ମୁଇଁ କାଟିକିନା ରଖିଛେ ବିନ୍ସ, କଞ୍ଚା କଦଲୀ, ସାରୁ, ପୋଟଲ ଆଉ ଆମର କୁମଡ଼ା ଆଉ ମୂଲା। ସବୁ ପନିପରିବାକେ ଗୋଟେ ସାଇଜ୍ର କାଟିବେ ଆଉ ତାକେ ଧୋଇକିନା ପକେଇଦେବେ। ସବୁ ଅଲଗା ଅଲଗା ସାଇଜ୍ ହେଲେ ଫେର୍ ଭଲକିନା ନାଇଁ ସିଝେ। ତ ଦେଖନ୍, ମୁଇଁ ତାକେ ଏବେ ସବୁ କାଟିକିନା ହଉଛେ ଭଲକିନା ଧୋଇ ଦେଇଛେ ପାଣିରେ, ଆଉ ତାକେ ଆମର କଡ଼େଇରେ ପକେଇଦେଲି, ଆଉ ଯେନ୍ ମସଲା ଅଛି ନା ତାର ସଙ୍ଗେ ମିଶିକିନା ଭଲକିନା ଘାଣ୍ଟି ଦଉଛେ। ଏବେ ଆମର ଭେଜିଟେବଲ୍ସ ମାନକେ ଭଲକିନା 1 ମିନିଟ୍ ଘାଣ୍ଟି ଦେଲି ନା। ଏବେ ଯେନ୍ ଆମେ ନକଚଣା ଯେନ୍ ମାନେ ହୁଇସିଲ୍ ମରେଇ ଦେଇଥିଲୁ ନା, ସିଝେଇକିନା ରଖିଥିଲୁ, ସେଟାକେ ବି ପକେଇ ଦିଅନ୍। ଆଉ ଇ ମହୁରରେ ନା ଇ ନାକଚଣା ହିଁ ଯାଇସି, ଅଲଗା କେନ୍ ଚଣା ନେଇ ଯାଏ। ତ ସେଟାକେ ମୁଇଁ ଏଇନେ ପକେଇଦେଲି ଆଉ ତାକେ ବି ଭଲକିନା ମିଶେଇକିନା ଘାଣ୍ଟି ଦଉଛେ। ଆଉ ଏବେ ଆପଣ ଏଇନେ ଟିକେ ପାଣି ଦେଇ ଦିଅନ୍, ତ ଭେଜିଟେବଲ୍ସ ମାନେ ବି ସିଝିଯିବା। ଆଉ ପାଣି ପକେଇ ଦିଅନ୍ ଆଉ ତାକେ ହଉଛେ ଢାବିକିନା ହଉଛେ କୁକ୍ ମାନେ ଛାଡ଼ି ଦିଅନ୍। କେତେ ସମୟ ଗଲା ପରେ ସେ ସିଝିଯିବା। ମଝି ମଝିରେ ଆପଣ ତାକେ ଟିକେ ଟିକେ ଏନ୍ତା ଢାକନି କାଢ଼ିକିନା ହଉଛି ଚଲେଇ ଦଉଥିବେ। ତ ଦେଖନ୍, ମୋର ପନିପରିବା ଟିକେ ସିଝି ଆସିଲା ନା, ତ ଇନେ ମୋର୍ ପାଣି ଟିକେ କମି ଯାଇଥିଲା, ତ ମୁଇଁ ଆଉ ଟିକେ ପାଣି ଦେଇଦେଲି। ଆଉ ଟିକେ ପାଣି ଫୁଟିଗଲା ପରେ ନା ଇନେ ମୁଇଁ ଗୁଡ଼ ପକଉଛେଁ। ଆପଣ ଚାହିଁବେ ବୋଇଲେ ଚିନି ବି ପକେଇ ପାରବେ, କିନ୍ତୁ ନର୍ମାଲି ସେ ଭୋଗ ଫୋଗ ମାନକେ ଟିକେ ଗୁଡ଼ ହିଁ ପକେଇସନ୍ ନା, ତ କଲର୍ ବି ଭଲ ଆଇସି, ଟିକେ ଡାର୍କ ଆଇସି ଆଉ ଟେଷ୍ଟ ବି ଭଲ ଲାଗ୍ସି। ଆଉ ମୁଇଁ ଇନେ ମୋର୍ ପାଖେ କୁରା ନଡ଼ିଆ ଥିଲା, ତ କୁରା ନଡ଼ିଆ ବି ପକେଇ ଦଉଛେଁ ଆଉ ତାକେ ବି ଭଲ୍ କିନା ଘାଣ୍ଟି ଦଉଛେଁ। ଆଉ ଆପଣ ସ୍ୱାଦ ହିସାବରେ ହଉଛେ ଆପଣଙ୍କ ନୁନ୍ ପକେଇ ଦିଅନ୍ ଆଉ ତାକେ ଘାଣ୍ଟି ଦିଅନ୍। ଆଉ ଆମର ପନିପରିବା ମାନେ ପୁରା ଅଲମୋଷ୍ଟ ସିଝିଗଲା ନା, ଆଉ 2ରୁ 3 ମିନିଟ୍ ଏଟାକେ ମୁଇଁ ବସେଇଦେବି ଆଉ ଆମର ଦେଖନ୍ ମହୁର ରେଡ଼ି ହେଇଯିବା। ତ ଦେଖନ୍, ଆମର ମହୁର ସିଆଡ଼େ ରେଡ଼ି ହେଇଯାଇଛେ, ସବୁ ଭେଜିଟେବଲ୍ ସିଝିଗଲା ନା। ଲାଷ୍ଟରେ ତାର ଉପରେ ମୁଇଁ ଗୋଟେ ଛୁଙ୍କ ଦେବି। ତ ଆମର ଛୁଙ୍କ ପ୍ୟାନ୍ରେ ଘିଅକେ ଗରମ କଲି, ଘିଅ ଗରମ ହେଇଗଲା ପରେ ସୋରଷ ଫୁଟେଇ ଦେଲି, ଗୋଟେ ଶୁଖିଲା ଲଙ୍କା ଫୁଟେଇ ଦେଲି ଆଉ ଟିକେ ହିଙ୍ଗୁ ପକେଇଦେଲି। ଆଉ ତାପରେ ସେ ଛୁଙ୍କକେ ହଉଛେ ମହୁର ଉପରେ ପକେଇଦେଲି ଆଉ ତାକେ ଫେର୍ ଥରେ ଏନ୍ତା ମାନେ କଭର କରିକିନା ରଖିଦେଇଛେ। ତ ବାସ୍ନା ହଉଛେ ସେ ପୁରା ସବୁ ମହୁର ଭିତରେ ଭେଦିଯିବା ଆଉ ଆମର ମହୁର ରେଡ଼ି ହେଇଯାଇଛେ। ଏବେ ଆର୍ ଗୋଟେ ଆଡ଼େ ମୁଇଁ ହଉଛେ ସେମିଆ କ୍ଷୀରି ବନେଇବି। ତ ସେମିଆ କ୍ଷୀରି ଲାଗି ଫାଷ୍ଟ ମୁଇଁ ଟିକେ ପାଣି ଗରମ କରୁଛେଁ ଆଉ ତାର ଉପରେ ପାଣି ଯେତେବେଲେ ଫୁଟିଯିବା ନା, ମୋର୍ ପାଖେ ଭାଜଲା ସେମିଆ ଥିଲା, ତ ସେଟାକେ ମୁଇଁ ପକେଇଦେବି।
ଆଉ ମୁଇଁ ଆଜି ହଉଛେ ଯେନ୍ ପିତଲର ସାନ ଡେକ୍ଚି ଟାଇପ୍ର ଅଛେ ନା, ଆଉ ପିତଲର ଯେନ୍ ସ୍ପୁନ୍ ଅଛେ, ସେନେ ରାନ୍ଧବି। ଏଟା ମୋର ଆଣ୍ଟି ମତେ ପଠେଇଥିଲେ, ମୋର ମାଉସୀ। ମତେ ବହୁତ ହି ଭଲ ଲାଗ୍ସି, ପୁରା ପ୍ରପର ପୂଜା ଖାନା ରାନ୍ଧଲା ବାଗି ଲାଗ୍ସି। ତ ଆପଣ ନା ତା ଯଦି ସେମିଆକେ ନା ଫାଷ୍ଟ ପାଣିରେ ଫୁଟେଇକିନା ତାକେ ସିଝେଇ ଦେବା ପରେ ଯଦି ଆପଣ କ୍ଷୀର ଆଡ଼୍ କରିବେ ନା, ତ ଆପଣଙ୍କର ସେମିଆ ଏନ୍ତା ଟାଣ ନାଇଁ ହୁଏ ନା, ଚେକା ଚେକା ନାଇଁ ହୁଏ ନା, ପୁରା ଭଲ ପାଣିଆ ପାଣିଆ ହେଇକିନା ଥିବା। ଆଉ ଆପଣ ଯଦି ସେମିଆକେ ପୁରା କ୍ଷୀରରେ ସିଝେଇବି କହିବେ ନା, ତ ସେଟା ପୁରା ବହଳିଆ ହେଇଯାଏ ସେ ଟିକେ ସମୟ ଗଲା ପରେ। ତ କେବେ ଏନ୍ତା କିନା ଟ୍ରାଏ କରିବେ, ଫାଷ୍ଟ ପାଣିରେ ତାକେ ସିଝେଇ ଦେବେ। ଆଉ ଆପଣଙ୍କ ପାଖେ ଯଦି ଭଜା ସେମିଆ ନେଇ ନା ବେଲେ ସେମିଆକେ ଟିକେ ଭାଜି ଦିଅନ୍ ଘିରେ, ଆଉ ତାପରେ ପାଣି ଫୁଟିଲା ପରେ ସେନେ ପକେଇ ଦିଅନ୍। ତ ଦେଖନ୍, ମୋର ସେମିଆ ହଉଛି ଟିକେ ସିଝିଗଲା ନା, ଏବେ ମୁଇଁ ସେନେ ପକେଇ ଦଉଛେ ଚିନି, ଆଉ ତାକେ ଭଲ କିନା ଘାଣ୍ଟି ଦେବି। ଚିନି ପକେଇଲା ପରେ ଆପଣ ଦେଖିବେ ଯେ ଆଉ ଟିକେ ପାଣି ଛାଡ଼ବା ଆପଣଙ୍କର ସେମିଆ। ତ ତାକେ ବି ଟିକେ ଘାଣ୍ଟି ଦିଅନ୍, 1-2 ମିନିଟ୍ ଫୁଟବାକେ ଦିଅନ୍। ଆଉ ତାର ପରେ ଯେତେବେଳେ ସେଟା ଫୁଟିଯିବ ନା, ଲାଷ୍ଟରେ ସେନେ ହଉଛି ଆପଣଙ୍କର ଆପଣ କ୍ଷୀର ଆଡ଼୍ କରିଦେବେ। କ୍ଷୀର ଆଡ଼୍ କରିକିନା ବି ଆପଣ ତାକେ କେତେ ମିନିଟ୍ ଫୁଟବାକେ ଛାଡ଼ିଦେବେ, 4ରୁ 5 ମିନିଟ୍। ଆଉ ଆପଣଙ୍କୁ କେତ୍କି ବହଳିଆ ଦରକାର, କେତ୍କି ପତଲା ଦରକାର, ସେଇ ହିସାବରେ ଟିକେ ପତଲା ଏକା ରଖିଥିବେ। ତ ଟିକେ ବେଲ ଗଲା ପରେ ନା ସେଟା ଏନ୍ତା ବହଳିଆ ହେଇଯିବା। ତ ଦେଖନ୍, ଆମର ସେମିଆ ସିଆଡ଼େ ହେଇଗଲା ନା, ଲାଷ୍ଟରେ ମୁଇଁ ତାର ଉପରେ ନା ଆମର ଘିଅ ଟିକେରେ ହଉଛେ କାଜୁ, ବାଦାମ ମାନେ ଆମର ଆଲମଣ୍ଡ ଆଉ ଟିକେ କିସମିସ୍ କେନ୍ତା ଭାଜି ଦଉଛେ, ଆଉ ସେଟାକେ ପକେଇଦେବି। ଆପଣ ଯଦି ଆଗରୁ ପକେଇଦେବେ ନା, ତାର ଫ୍ଲେଭର ଏତ୍କି ନାଇଁ ଆସେ। ତ ଫାଷ୍ଟ ଏନ୍ତା ସେମିଆକେ ଫାଷ୍ଟ କ୍ଷୀରି ବନେଇଦେବେ କ୍ଷୀରରେ, ଆଉ ତାର ଉପରେ ଯଦି ଏନ୍ତା କାଜୁ କିସମିସ୍ କି କେନ୍ ବି ଆପଣ ଡ୍ରାଇ ଫ୍ରୁଟ୍ସ ପକେଇବାକେ ଚାହୁଁଛନ୍ ନା, ତାକେ ଯଦି ଘିଅରେ ଭାଜିକିନା ଉପରେ ପକେଇବେ ନା ଘିଅ ମାଡ଼େ, ତ ବହୁତ ବଢ଼ିଆ ବାସ୍ନା ଆଇସି। କେବେ ଯଦି ଏନ୍ତା ନେଇ ଟ୍ରାଏ କରି ବେଲେ ଏନ୍ତା ଥରେ ଟ୍ରାଏ କରିକିନା ଦେଖିବେ। ଆଉ ଦେଖନ୍, ଆମର ସେମିଆ ଉପରେ ମୁଇଁ ଏନେ ପକେଇ ଦଉଛେ। ମୁଇଁ ଅଧା ଡ୍ରାଇ ଫ୍ରୁଟ୍ସକେ ପକଉଛେ ଆଉ ଅଧା ମୁଇଁ ଡ୍ରାଇ ଫ୍ରୁଟ୍ସ ଭାଜଲା ଟିକେ ରଖିଛେ, ମୁଇଁ କାନିକାରେ ପକେଇବି। ଆଉ ଦେଖନ୍, ଆମର ସେମିଆ ବି ରେଡ଼ି ହେଇଯାଇଛି ଇଆଡ଼େ। ଏବେ ମୁଇଁ ଏଇନା ବନଉଛେ ଆମର ହିଙ୍ଗୁ ବାଲା ଖିଚଡ଼ି। ତ ଏଇନା ମୁଇଁ ଗୋଟେ କପ୍ ମାନେ ଗୋଟେ କପ୍ ଚାଉଳ ନେଇଛେ ଆଉ ଗୋଟେ କପ୍ ହଉଛି ମୁଗ ଡାଲି ନେଇଛେ, ଆଉ ତାକେ ଭଲକିନା ଧୋଇକିନା ବତରେଇକିନା ଅଧା ଘଣ୍ଟା ରଖିଦେଇଥିଲି। ଇଟା ମୋର ଇଲେକ୍ଟ୍ରିକ୍ ବାଲା ପ୍ରେସର କୁକର, ଏଟାକେ ଇନଷ୍ଟାଣ୍ଟ ପଟ୍ କହେସନ୍। ରାଇସ୍ କୁକର ଏକ୍ଜାକ୍ଟଲି ନେଇସେ, ଏଟା ରାଇସ୍ କୁକର ପ୍ରେସର କୁକର ସବୁ ମିଶିକିନା ହେଇପାରସି। ତ ମୁଇଁ ଏଇଟା ହେଥିଲାଗି ଗ୍ୟାସ୍ରେ ନେଇ କରିପାରେ ନା, ଗ୍ୟାସ୍ରେ ବାକି ସବୁ ଖାନା ହଉଛେ, ତ ମୁଇଁ ଇଆଡ଼େ ଏକ୍ସଟ୍ରା କରୁଛେ। ତ ସେନେ ମୁଇଁ ଘି ପକେଇଦେଲି। ଘି ଗରମ ହେଲା ପରେ ଗୋଟେ ତେଜପତର, କେତେଟା ଗୋଲମରିଚ ଆଉ ଟିକେ ବାକି କାଜୁ ପକେଇ ଦେଇକିନା ତାକେ ଭାଜି ଦଉଛେ। ଆଉ ତାପରେ ହଉଛି ମୁଇଁ ଏଇନେ ହିଙ୍ଗୁ ବି ପକେଇଦେବି ଆଉ ସେଟାକେ ବି ଭାଜିଦେବି, କାହିଁକି ଇନେ ବାକି କିଛି ତ ନାଇଁ ପଡ଼େ, ଏନ୍ତା ଜଷ୍ଟ ହିଙ୍ଗୁ ଆଉ ଅଦା ପକେଇକିନା ଏକା ଖିଚଡ଼ି ବନେଇବି, ପୁରା ସିମ୍ପଲ୍ ବାଲା। ତ ହିଙ୍ଗୁ ପକେଇକିନା ତାକେ ବି ଭାଜିଦେଲି। ଏବେ ଯେନ୍ ଆମେ ବତରେଇକିନା ରଖିଥିଲୁ ନା ମୁଗ ଡାଲି ଆଉ ଚାଉଲକେ, ତାକେ ବି ପକେଇକିନା 1ରୁ 2 ମିନିଟ୍ ମୁଇଁ ଏଇନା ଭାଜିଦେବି। ଆଉ ଅଦା ଛେଚିକିନା ରଖିଥିଲି, ତାକେ ବି ଏନେ ପକେଇ ଦଉଛେ ଆଉ ହଳଦୀ ଟିକେ ବି ପକେଇଦେବି। ଆପଣ ଚାହିଁବେ ବେଲେ ନା ମୁଗ ଡାଲିକେ ଟିକେ ଭାଜିକିନା ବି ଏନେ ପକେଇ ପାରବେ। ଆମର ଇଆଡ଼େ ନର୍ମାଲି ନା ଖୁବ କଞ୍ଚା ମୁଗ ଡାଲି ମାନେ ମିଲସି, ତ ଏତ୍କି ଟେଷ୍ଟ ନାଇଁ ଲାଗେ। ମୁଇଁ ରଥଯାତ୍ରା ଦିନ ହଉଛି ଆମର ଯେନ୍ ଗ୍ରୀନ୍ ମୁଗ ନା, ଯେନ୍ ହୋଲ୍ ମୁଗଟା, ସେଟାକେ ବି ପକେଇକିନା ଖିଚଡ଼ି କରିଥିଲି। ହଳଦିଆ ମୁଗ ନାଇଁ, ସେ ଗ୍ରୀନ୍ ମୁଗକେ, ଆଉ ସେଟା ବି ବହୁତ ଭଲ ଲାଗିଥିଲା। ଆପଣ ଚାହିଁବେ ବେଲେ ଗ୍ରୀନ୍ ମୁଗ ବି ନେଇକିନା ହଉଛେ ଖିଚଡ଼ି ବନେଇ ପାରବେ। ତ ଦେଖନ୍, ମୁଇଁ ଏନେ ହଳଦୀ ବି ପକେଇଦେଲି, ତାକେ ବି ପକେଇକିନା 1ରୁ 2 ମିନିଟ୍ ତା ଭାଜି ଦଉଛେ ଆମର ଚାଉଲକେ ଆଉ ଡାଲିକେ। ଆଉ 2 କପ୍ ଯଦି ଚାଉଲ ଆଉ ଡାଲି ମିଶିକିନା ଆପଣଙ୍କର 2 କପ୍ ହେଇଛେ ବେଲେ ତାର 2 ଗୁଣା ପାଣି ଦେବେ। ତ 2 କପ୍ ଯଦି ମୁଇଁ ଚାଉଳ ଡାଲି ମିଶେଇକିନା ନେଇଛେ ଟୋଟାଲ୍ ହେଇଛେ ବେଲେ ମୁଇଁ ହେନେ 4 କପ୍ ପାଣି ଦେଇକିନା ତାକେ ଭଲକିନା ମିକ୍ସ କରିଦଉଛେ। ନୁନ୍ ପକେଇକିନା ହଉଛେ ଲାଷ୍ଟରେ ତାକେ ପ୍ରେସର କୁକ୍ କରିଦେବି। ମୋର ଇ ଯେନ୍ ଇଲେକ୍ଟ୍ରିକ୍ ପ୍ରେସର କୁକର ଅଛି ନା, ଇନେ ଟୋଟାଲ୍ 10 ମିନିଟ୍ରେ ମୋର ଭାତ ହେଇଯିବା। ତ ମୋର୍ ଭାତ ହେଲା ଭିତରେ ମୁଇଁ ଏନେ ଟିକେ ଅଟା ଚଟକି ଦଉଛେ ମୋର୍ ପୁରୀ ଲାଗି। ତ ଅଟାରେ ନୁନ୍ ଟିକେ ଆଉ ଆମର୍ ଜୁଆଣି ଟିକେ ପକେଇ ଦେଇକିନା ଟିକେ ଟିକେ କିନା ପାଣି ଦେଇକିନା ଟିକେ ଟାଣ କିନା ଚଟକୁଛେ, ଯେନ୍ତା କି ଆମର୍ ପୁରୀ ମାନଙ୍କର ଲାଗି ଟିକେ ଟାଣ କିନା ଚଟକିସୁନା ସେନ୍ତା କିନା। ଦେଖୁନ୍, ମୋର୍ ଅଟା ଚଟକା ହେଇଗଲା, ତାକେ ମୁଇଁ ରଖିଦେବି। ଆଉ ଇଆଡ଼େ ମୋର୍ ଦହି ନଡ଼ିଆର ଚଟନି ବନେଇବି, ଯେନ୍ଟାକି ଆମର୍ ପାଚେଡ଼ି ବି କହେସନ୍। ତ ସେନେ ମୁଇଁ ଫାଷ୍ଟ ଦହିକେ ନେଇକିନା ଭଲ୍ କିନା ଫେଣ୍ଟି ଦଉଛେ।
ଆଉ ସେଟା ଫେଣ୍ଟି ହେଇ ସାରିଲା ପରେ ସେନେ ମୁଇଁ ହଉଛି ଆମର ଯେନ୍ କୁରା ନଡ଼ିଆ ଥିଲା, ଏଇଟା ମାନେ ସବୁ ମୁଇଁ ଦୁକାନରୁ କିଣିକିନା ଆଣିଥିସି ନା, କୁରା ନଡ଼ିଆ ଫ୍ରୋଜେନଟା ଥିସି। ଆପଣ ନଡ଼ିଆକେ ବି ନା କୁରିକିନା ଆପଣଙ୍କର ଡିପ୍ ଫ୍ରିଜରେ ବି ରଖିଦେଇ ପାରବେ ଏନ୍ତା ଜିପଲକ୍ ବ୍ୟାଗରେ। ତ ଦେଖୁନ୍, କୁରା ନଡ଼ିଆ ପକେଇଦେଲି, ଗୋଲମରିଚ ଗୁଣ୍ଡ ଟିକେ ପକେଇଲି, ଟିକେ ବାକି ଚିନି ପକେଇଲି। ମୁଇଁ ଟିକେ ମୋର ସବୁ ଖାନାରେ ଟିକେ ଚିନି ପକେଇସି ଭଲ ଲାଗ୍ବା ବୋଲିକିନା। ଆଉ ଆମର ସନ୍ଧ୍ୟାବେଳେ ଲୁଣ ପକେଇଦେଲି ଟିକେ, ଆଉ ତାକେ ଭଲକିନା ମିକ୍ସ କରିଦଉଛେ। ଆପଣ ଚାହେଁ ବୋଇଲେ ଇନେ ଟିକେ ଡାଲିମ ମଞ୍ଜି ବି ପକେଇ ପାରବେ, ସେଟା ଥିଲେ ବହୁତ ଭଲ ଲାଗ୍ସି। ତାର ଉପରେ ଦେଖୁନ୍, ମୁଇଁ ଛୁଙ୍କ ଦେଇ ଦଉଛେ। ତ ଘିଅରେ ପକେଇଲି ପଞ୍ଚ ଫୁଟଣ ଟିକେ, ଟିକେ ବାଗି ଆମର ହିଙ୍ଗୁ ପକେଇଦେଲି, ଶୁଖିଲା ଲଙ୍କା ଗୋଟେ ପକଉଛେ, ଆଉ ଆମର ଯେନ୍ ମିର୍ସିଙ୍ଗା ପତ୍ର ମାନେ କରି ଲିଭ୍ସ ସେଟା ପକେଇ ଦେଇକିନା ତାକୁ ଭଲକିନା ଭାଜି ଦେଇକିନା ଆମର ଯେନ୍ ଦହି ନଡ଼ିଆ ଚଟନି ନା ତାର ଉପରେ ପକେଇ ଦଉଛେ। ତ ଦେଖୁନ୍, ଆମର ଦହି ନଡ଼ିଆ ଚଟନି ବି ରେଡ଼ି ହେଇଯାଇଛେ। ଏବେ ଇଆଡ଼େ ମୁଇଁ ଆମର୍ ପୁରୀକେ ହଉଛେ ଏନ୍ତା ବେଲିକିନା ଛାଣିଦେବି, କାଏଁଯେ ବାକି ସବୁ ଜିନିଷ ସରିଲା ପରେ ଲାଷ୍ଟରେ ମୋର୍ ଗୋଟେ କାନିକା ବଚିଛେ ଆଉ ଶାଗ୍ ବନେଇବାର ଅଛି। ତ ଫାର୍ଷ୍ଟ ମୁଇଁ ଇଆଡ଼େ ପୁରୀକେ ଛାଣି ଦଉଛେ। ଆଉ ପୁରୀ ମୁଇଁ ବହୁତ କମ୍ ଏକା ବନେଇଥିଲି, କାଏଁଯେ ଖାଲି ଭଗବାନକେ ଭୋଗ ଲଗେଇଦେବି ଆଉ ପରେ ଯେତେବେଲେ ଆମମାନେ ଖାମୁ ସେତ୍କି ବେଲେ ସାଙ୍ଗେ ସାଙ୍ଗେ ମୁଇଁ ବନେଇବି। ଏବେ ଶାଗ୍ ବନେଇବାର୍ ଲାଗି ନା ମୁଇଁ ଗ୍ରାଇଣ୍ଡର ଜାର୍ରେ କାଣା କରିଛେଁ, କୁରା ନଡ଼ିଆ ଟିକେ ନେଇଛେଁ, ଅଳ୍ପ ଟିକେ ସୋରଷୋ ନେଇଛେଁ, ଆଉ ଟିକେ ବାକି ଆମର ଗୋଟା ଗୋଲମରିଚ ନେଇଛେଁ। ସୋରଷୋ ବହୁତ ନାଇଁ ନେବେ, ଅଳ୍ପ ଟିକେ ଏକା ନେବେ। ଆଉ ସେ ତାକେ ନା ଟିକେ ପାଣି ଦେଇକିନା ଗ୍ରାଇଣ୍ଡ କରିଦେଇଛେଁ। ଆପଣ ଚାହିଁବେ ବୋଇଲେ ଇନେ ଟିକେ ଜିରା ବି ପକେଇ ପାରବେ କି ଟିକେ ଧନିଆ ବି ପକେଇ ପାରବେ। ତ ସେଟା ମୁଇଁ ଗ୍ରାଇଣ୍ଡ କରିଦେଲି। ଏବେ ମୁଇଁ କାଣା କଲି ନା, ଘି ଗରମ ହେଲା ପରେ ହେନେ ଟିକେ ସୋରଷୋ ଫୁଟେଇଦେଲି, ଟିକେ ହିଙ୍ଗୁ ପକେଇଦେଲି, ଗୋଟେ ଶୁଖିଲା ଲଙ୍କା ପକେଇଦେଲି ଆଉ ତାକେ ଟିକେ ଭାଜିଦେଲି। ଆଉ ଏବେ ମୁଇଁ ନା ସାନ ସାନ କିନା କାଟିଥିଲି କୁମଡ଼ାକେ ଆଉ ମୂଲାକେ, ତାକେ ବି ପକେଇକିନା ଭାଜି ଦଉଛେ। ମୁଇଁ ନର୍ମାଲି ଶାଗ ମାନଙ୍କରେ ବାଇଗଣ ବଡ଼ି ମାନେ ଦେସି, କିନ୍ତୁ ଆଜି ତ ବାଇଗଣ ନେଇ ପକେଇ ପାରେ, ତ ହେଥିଲାଗି ଖାଲି ମୂଲା ଆଉ କୁମଡ଼ା ଦେଇଛେ। ତ ତାକେ ନୁନ୍ ବି ଟିକେ ଦେଇକିନା ପକେଇକିନା ଭାଜି ଦେଇକିନା ଜଷ୍ଟ ଏନ୍ତା ଢାଙ୍କିକିନା ତାକେ ମାନେ ରଖି ଦଉଛେ। ଟିକେ ସିଝିଯିବା ଯେତେବେଲେ ନା, ତାପରେ ହେନା ମୁଇଁ ମୋର୍ ପାଲଙ୍ଗ ଶାଗ କାଟିକିନା ରଖିଥିଲି, ତ ପାଲଙ୍ଗ ଶାଗକେ ବି ଏନେ ପକେଇ ଦଉଛେ। ଆଉ ଏବେ ଦେଖନ୍, ଯେନ୍ ଆମେ ବାଟିକିନା ରଖିଥିଲୁ ନା ନଡ଼ିଆ ଆଉ ସୋରଷର ପେଷ୍ଟ ଆଉ ଗୋଲମରିଚର, ସେଟାକେ ବି ଏନେ ପକେଇଦେଲି ଆଉ ତାକେ ବି ଭଲକିନା ମିକ୍ସ କରିଦଉଛେ ଶାଗ ସଙ୍ଗେ। ଆଉ ତାକେ ନା ଆପଣ ଏବେ ଢାବି ଦେଇକିନା କୁକ୍ କରିଦିଅନ୍, ବହୁତ କମ୍ ସମୟରେ ହେଇଯାଏସି। ଏବେ ବି ଦେଖନ୍, ମୁଇଁ ନୁନ୍ ବି ପକେଇଦେଲି ଟିକେ, ଆଉ ଟିକେ ଗୁଡ଼ ପକେଇବେ। ଗୁଡ଼ ପକେଇଲେ ବି ନା ବହୁତ ହି ଭଲ୍ ଟେଷ୍ଟ ଆଇସି। ଆଉ ଥରେ କହିବି, ବେଶୀ ସୋରଷ ନେଇ ଦେବେ, ନହେଲେ ବହୁତ ହି ଷ୍ଟ୍ରଙ୍ଗ ଫ୍ଲେଭର ଆସବା। ତ ଦେଖନ୍, ଆମର ଶାଗ ବି ହେଇଗଲା ନା 2ରୁ 3 ମିନିଟ୍ ଭିତରେ। ଏବେ ମୁଇଁ କାନିକା ବନେଇବି। ତ କାନିକା ବନେଇବାର ଲାଗି ଗୋଟେ ମୁଇଁ ମସଲା ଭାଜୁଛେଁ, ହେଥିର୍ଲାଗି ମୁଇଁ ନେଇଛେ ବଡ଼ ଇଲାଇଚି, ଦାଲଚିନି ଟିକେ, ଆମର ସାନ ଇଲାଇଚି ଦୁଇଟା, ଆଉ ଟିକେ ବାଗି ଗୋଲମରିଚ। ତାକେ ନା ମୁଇଁ ଏନ୍ତା ଏକା ଭାଜି ଦଉଛେଁ ବିନା ଘି ବିନା ତେଲରେ। ତାକେ ଭାଜିଦେବି ଟିକେ ଆଉ ତାକେ ନା ଥଣ୍ଡା କରିକିନା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବି। ଏବେ ଦେଖନ୍, ମୁଇଁ ପ୍ରେସର କୁକର୍ ନେଇଛେଁ ଆଉ ସେନେ ଘି ପକେଇଲି। ଘି ଯେତେବେଲେ ଗରମ ହେଇଯିବା ନା, ସେନେ ମୁଇଁ ଆମର ପକେଇଦେବି ଗୋଟେ ତେଜପତର ଆଉ ଟିକେ ବାଗି ଆମର ଗୋଲମରିଚ, ତାକେ ଭାଜିଦେବି। ଆଉ ମୁଇଁ ଆଗରୁ ଏକା ନା ଆମର ଚାଉଲକେ ଟିକେ ବତରେଇକିନା ରଖିଦେଇଥିଲି ନା ଅଧା ଘଣ୍ଟା ବାଗି, ତ ତାକେ ବି ଏନେ ପକେଇ ଦେଇକିନା ମୁଇଁ ଭଲକିନା ତାକେ ଭାଜିଦେବି। 30 ସେକେଣ୍ଡରୁ 1 ମିନିଟ୍ ତକ ଭାଜିବି, ବେଶୀ ନାଇଁ। ତ ଦେଖନ୍, ଚାଉଲ ଟିକେ ଭାଜି ହେଇଗଲା ନା, ତ ଏଇନା ମୁଇଁ ହଳଦୀ ଟିକେ ପକେଇଦେଲି। ଆଉ ଯେନ୍ ଗରମ ମସଲା ଯେନ୍ ଆମେ ଭାଜିକିନା ରଖିଥିଲୁ ନା ଗ୍ରାଇଣ୍ଡରରେ, ତ ସେ ପାଉଡରକେ ବି ଏଇନା ପକେଇ ଦଉଛେଁ ଆଉ ତାକେ ଘାଣ୍ଟି ଦେବି। ଆଉ ମିଠାର ଲାଗି ମୁଇଁ ହଉଛେ ଗୁଡ଼ ପକଉଛେଁ, ଆପଣ ଚାହିଁବେ ବୋଇଲେ ଚିନି ବି ପକେଇ ପାରବେ କି ନହେଲେ ଅଧା ଚିନି ଅଧା ଗୁଡ଼ ବି ପକେଇ ପାରବେ। ଗୁଡ଼ ପକେଇଲେ ଟିକେ ଭଲ୍ କଲର୍ ଆଇସି ଆଉ ଭଲ୍ ଟେଷ୍ଟ ଆଇସି ବୋଲିକିନା ମୁଇଁ ସବୁ ଗୁଡ଼ ପକେଇସି ପୂଜାର ଜିନିଷ ମାନଙ୍କରେ। ଆଉ ଯେନ୍ ମସଲା କହିଥିଲି ନା, ସେ ମସଲା ଥରେ ପକେଇକିନା ଦେଖିବେ, ବହୁତ ହି ବଢ଼ିଆ ଟେଷ୍ଟ ଆଇସି କାନିକାରେ, ମାନେ ଆମର ମିଠା ଖିଚଡ଼ିରେ। ତ ତାକେ ବି ପକେଇକିନା ଘାଣ୍ଟି ଦେଲି ଆଉ ପାଣି ପକେଇଦେଲି। 1 କପ୍ ଚାଉଳରେ 2 କପ୍ ପାଣି ଦେବେ ଆଉ ତାକେ ପ୍ରେସର କୁକ୍ କରିଦେବେ। ସିଝିଲା ତ କାର ପ୍ରେସର କୁକର୍ କେନ୍ତା ଥିସି, ବେଶୀ ନାଇଁ, 2ରୁ 3ଟା ହୁଇସିଲରେ ଆରାମରେ ହେଇଯିବା। ଆଉ ପ୍ରେସର କୁକର୍ ମାନେ କୁକ୍ କଲା ବେଲେ ହୁଇସିଲକେ ନେଇ ଟେକବେ, ଅଟୋମେଟିକାଲି ଗ୍ୟାସ୍କେ ଯିବାକେ ଦେବେ। ତ ଦେଖୁନ୍, ଆମର ମିଠା ଭାତ ମାନେ କାନିକା ବି ରେଡ଼ି ହେଇଯାଇଛେ।
ଏବେ ଲାଷ୍ଟରେ ମୁଇଁ ତାର ଉପରେ ଯେନ୍ ଡ୍ରାଇ ଫ୍ରୁଟ୍ସ ଭାଜିକିନା ରଖିଥିଲି ନା ଘିରେ, କାଜୁ, କିସମିସ୍ ଆର୍ ବାଦାମକେ, ସେଟାକେ ଟିକେ ପକେଇ ଦଉଛେ। ଆଉ ଆମର ଦେଖୁନ୍ କେତେ ଟେଷ୍ଟି ୟମି ବାଲା ହଉଛେ କାନିକା, ମାନେ ମିଠା ଖିଚଡ଼ି ରେଡ଼ି ହେଇଯାଇଛେ। ତ ଦେଖନ୍, ଆମର ପୁରା ମହାପ୍ରସାଦ ହଉଛେ ଆମର ଭଗବାନକେ ଭୋଗ ଲଗେଇବାର ଲାଗି ରେଡ଼ି ହେଇଯାଇଛେ। ତ ମୁଇଁ ଯେନ୍ତା କି ଦେଖେଇଥିଲି ଆପଣକେ, ମୁଇଁ ବନେଇଛେ ମହୂର, ତାର ସଙ୍ଗେ ଇନେ ସେମିଆ କ୍ଷୀରି ବନେଇଛେ, ତାପରେ ଦହି ନଡ଼ିଆ ଚଟନି ବନେଇଛେ, ତାପରେ ଆମର ପାଲଙ୍ଗ ଶାଗ ବନେଇଛେ। ପାଲଙ୍ଗ ଶାଗ ଉପରେ ମୁଇଁ ଟିକେ ବାଗି କୁରା ନଡ଼ିଆ ବି ଉପରେ ପକେଇ ଦେଇଛେ। ତାର ପାଖରେ ମୁଇଁ ଛାଣିଥିଲି ପୁରୀ ଟିକେ ବାଗି, ଆମର ଜୁଆଣି ବାଲା ପୁରୀ। ଆଉ ସାଇଡ଼୍ରେ ଭାତ ଆଇଟମ୍ରେ ମୁଇଁ ବନେଇଥିଲି ମିଠା ଭାତ, ମାନେ ଆମର କାନିକା, ଆଉ ଆମର ନର୍ମାଲ ଯେନ୍ ହିଙ୍ଗୁ, ତାପରେ ଆମର ଅଦା ବାଲା ନର୍ମାଲ ଲୁଣିଆ ବାଲା ଖିଚଡ଼ି। ତ ଦେଖନ୍, ଆମର ଭୋଗ ତ ରେଡ଼ି ହେଇଯାଇଛେ। ଏବେ ଚାଲନ୍ ମୁଇଁ ତାକେ ବାଢ଼ି ଦଉଛେ, ଭଗବାନକେ ଭୋଗ ଲଗେଇଦେବି। ତ ମୁଇଁ ଭଗବାନର ବାସନ କୁସନ ଆନିକିନା ଦୁଇ ଭାଗରେ ମୁଇଁ ମାନେ ବାଢ଼ୁଛେ, ଜଗନ୍ନାଥ ଲାଗି ଆଉ ଲକ୍ଷ୍ମୀ ଲାଗି ଦୁଇ ଆଡ଼େ, କାହିଁକି ଲକ୍ଷ୍ମୀ ଜି କେ ମୁଇଁ ହଉଛେ ଆମର ଭାତ ବାଲା ଲଗେଇବି ଆଉ ଜଗନ୍ନାଥ କେ ହଉଛେ ବାକି ନର୍ମାଲ ପୁରୀ ତରକାରୀ ମାନେ। ତ ଏବେ ଭଗବାନକେ ମୁଇଁ ଭୋଗ ଲଗେଇଦେବି ଆଉ ଲାଷ୍ଟରେ ଆରତି କରିଦେବି। ତ ଦେଖନ୍, ଆମର ପୂଜା ସରିଗଲା, ଭୋଗ ଲଗେଇବା ବି ସରିଗଲା। ଆପଣମାନେ ବି ଇନ ଜଗନ୍ନାଥଙ୍କ ଦର୍ଶନ କରିଦିଅନ୍।
ତ ମୁଇଁ ଜଷ୍ଟ ଏବେ ପୂଜା କରିକିନା ଆସିଲି, ଭୋଗ ଭୋଗା ଲଗା ସବୁ ସରିଲା। ଆଉ ଏବେ ଆମେ ଯାଉଛୁ ଖାଇବାର୍ ଲାଗି। ଲେଟ୍ ବି ହେଇଗଲା ନା, ହଜବେଣ୍ଡଙ୍କର ଅଫିସ୍ ଆକ୍ଚୁଆଲି ଆଜି ନା, ତ ଶନିବାର ରବିବାର ପଡ଼ିଲେ ଟିକେ ରିଲାକ୍ସ ହେସି, କିନ୍ତୁ ଅଫିସ୍ ଅଛି। ତ ଠିକ୍ ଅଛି, ତାହେଲେ ଆଜି ଭିଡ଼ିଓକୁ ମୁଇଁ ଇନା ଏକା ରଖୁଛେଁ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓଟା। ଯଦି କେନ୍ ବି ରେସିପି ଭଲ ଲାଗିଲା ବେଲେ ଘରେ ବନେଇକିନା ଟ୍ରାଏ କରନ୍ ଥରେ। ରଜ ତ ସରିଗଲା ନା, ଏନ୍ତା କେବେ ବି ଆପଣ ବନେଇ ପାରବେ ବିନା ପିଆଜ ରସୁଣର ସବୁ ରେସିପିଟା। ତ ଆଶା କରୁଛେ ସବୁ ଭଲ ଲାଗିଥିବା। ଯଦି ଭଲ ଲାଗିছে ବୋଲେ ପ୍ଲିଜ୍ ଆପଣଙ୍କର ସାଙ୍ଗମାନଙ୍କର ସଙ୍ଗେ କି ଫ୍ୟାମିଲି ମେମ୍ବର ସଙ୍ଗେ ବି ଭିଡ଼ିଓର ଲିଙ୍କକେ ସେୟାର କରିଦିଅନ୍ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ। ଆଉ ଯଦି ଆପଣମାନେ ମକେ ବି ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ବୋଲେ ଭିଡ଼ିଓର ତଲେ ଏକା ସବସ୍କ୍ରାଇବ୍ ବୋଲିକିନା ଲେଖା ହେଇଥିବା, ତାକେ ଛୁଇଁ ଦିଅନ୍। ଆଉ ତାର ସାଇଡ଼୍ରେ ଗୋଟେ ଘଣ୍ଟେ ଚିହ୍ନ ଥିବା, ତାକେ ବି ଛୁଇଁ ଦିଅନ୍। ତ ମୁଇଁ ଯେବେ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ମେସେଜ ପଲେଇବା। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓ କେ ଇନେ ଏକା ରଖୁଛେ। ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ରହିଲି, ଜୁହାର।